ଦେଖିନି, ଆସିନାହାନ୍ତି, କୌଣସି ଅଫିସର ଆସିନି। ଆମେ ଗାଁ ଲୋକ ହେଇକି ଆସିକି କାମ ଚାଲିଥିଲା, ଆମେ ଆସିକି କହିଲୁ, ଭାଇ କାମ ଟିକେ ଡୁପ୍ଲିକେଟ୍ ହେଉଛି, ଟିକେ ଭଲ ଭାବରେ କର, କାହିଁକି ନା ଆମେ ଯେମିତି ମାଟି ରାସ୍ତାରେ ଚାଲୁଥିଲୁ ସେମିତି ଚାଲିବୁ ବରଂ। ଆଉ ପିଚୁ ରାସ୍ତା ଆଇଲା ପରେ ବି ଯଦି ଏମିତି ଅବସ୍ଥା ହେବ ବୋଇଲେ ଆମର କିଛି ଭୁଲ ନାହିଁ। ଏମିତି କହିବାରୁ ହଁ ଭାଇ କରିବୁ କରିବୁ, କେତେ ଦିନ ପ୍ରାୟ ଥର କହିଲେ। ତାପରେ ଦୁଇ ଚାରି ଥର ହେଇକି କହିଗଲୁ, କହିଲା ପରେ ବି ହଁ କହି ହଁ କହି ଏକା ଚାଲିଲେ। ତାପରେ ଏମିତି ହେଇକି ଏଇଟା ପିଚୁ ପକେଇକି 2 ମାସ ହେଉଛି ତ ରାସ୍ତାଟା ଖଦର୍ଯ୍ୟ ହେଇଗଲା। ଆଉ
କି ଏଇଟା ଆମେ ଆଶା କରୁଥିଲୁ ସେ ରାସ୍ତାର ଯେହେତୁ ପିଚୁ ରାସ୍ତାଟିଏ ପାଇଲୁ, ଏଇଟା ଯେହେତୁ ଯିବା ଆସିବା ସୁବିଧା ହେବ ବୋଲି ଆମେ ଆଶା କରୁଥିଲୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟରେ ଆମେ ପରିଣତ ହେଇଛୁ, ମାନେ ବାଲିଗାଡ଼ା ଗ୍ରାମ ପାଇଁ। ତ ଆମେ ଏ ପ୍ରୋବ୍ଲେମ୍, ଏ ଅସୁବିଧା ପାଇଁ ବାରମ୍ବାର RD ଅଫିସକୁ ବି ଯାଇଥିଲୁ, ଆଉ ସେଇଠିକି ବାରମ୍ବାର ଅଭିଯୋଗ ବି କରିଛୁ ରାସ୍ତା ଟିକେ ଭଲ କାମ କରିଦିଅନ୍ତୁ କହିକି। ତ ସେଠିକି ବି ଆମେ ଗଲେ କହୁଛନ୍ତି ନାଇଁ ଭଲ କାମ ହେବ ବୋଲି, କିନ୍ତୁ ତାଙ୍କର ଭିତରେ କ'ଣ ସମ୍ପର୍କ ସଂଯୋଗ ଥିବ ସେଇଟା ଆମେ କହିପାରିବୁ ନାହିଁ। କିନ୍ତୁ ଯେତେବେଳେ ରାସ୍ତା କାମଟି କରିଦେଲେ ଦୁର୍ବଳତା ସହିତ କରିଦେଇଛନ୍ତି। ତ ଏବେ ରିସେଣ୍ଟଲି ଏବେ 2 ମାସ ଭିତରେ ପିଚୁ ପକାଇଛନ୍ତି, ସବୁ ଉଠିଗଲାଣି। ତ ସେଥିପାଇଁ ଆମେ ଦୁଃଖିତ। ସାର୍ ଦେଖନ୍ତୁ, ଆମେ ତ ସେଇଟା ବାରମ୍ବାର ଅଭିଯୋଗ କରିଥିଲୁ, ସେ ପିଚୁ ତ ନିହାତି କରିଦେବା କଥା। ଏବେ ଦେଖନ୍ତୁ, ମାନେ 2 ମାସ ହେଇଛି ପିଚୁ ପଡ଼ିକି ଯଦି ଉଠିଯାଇଛି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଅସୁବିଧା ହେଉଛୁ, ସରକାରଙ୍କର ଏଥିରେ ଦାୟୀ ରହିବ। ବା ସେଇଟା ପୁନର୍ବାର ନ କରନ୍ତି, ଏତିକି ଯେଉଁ ଆମର ଅସୁବିଧା ହେଇଛି ରାସ୍ତାର ଯଦି ନ କରିବେ, ତାହେଲେ ସେ ଏ ରାସ୍ତାରେ ସଂଯୋଗ କରୁଥିବା 4 ଗୋଟି ଗ୍ରାମ ବାଲିମୁସ୍ତି, ବାଲିଗାଡ଼ା, ଗୁମାକିଆ, ଏ ଦାଲାପାଟା, ଏ 4 ଗୋଟି ଗ୍ରାମର ଯେମିତି ଆଗରୁ ସେ RD ଅଫିସରେ ଯାଇଥିଲୁ, କଲେକ୍ଟର ସବ୍ କଲେକ୍ଟର ଅଫିସକୁ ଯାଇଥିଲୁ, ସେମିତି ଆଉ ଥରେ ଯାଇକି ରାଜରାସ୍ତାରେ ଓହ୍ଲେଇବୁ, ସେ ଅଫିସରେ ଆମେ ଯାଇକି ଧାରଣା ଦେବୁ।